Hello all the zoology students of 6th semester. Welcome to ARS tutorial by Akash sir. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିକ୍ସ ସେମିଷ୍ଟାରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୋର୍ 13ର, ଯାହାକି ପିଲାମାନେ ତୁମର ଟପିକ୍ ରହୁଛି ଡେଭଲପମେଣ୍ଟ ବାୟୋଲୋଜି। ତ ତୁମେ ଜାଣିଛ ଅଲରେଡ଼ି, ଏ ବିଷୟରେ ଡିସ୍କସନ୍ ତୁମେ କରିଥିବ, ପାଠ ପଢ଼ିଥିବ ଅଲରେଡ଼ି 6 ମନ୍ଥ ହେଲା। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଜାଣିବା 2025 ହେଉ କି 2026, ଯେଉଁ ଇୟର୍ ବି ପିଲାମାନେ ତୁମେ ବର୍ତ୍ତମାନ ଏ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓରେ ଏମିତି କୋଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ ଆଣିଛି ଯେଉଁଟାକି ପ୍ରତିବର୍ଷ ଆସିବ। ଟୋଟାଲ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆଣିଛି। ତା ଭିତରେ ମୁଁ ତୁମକୁ କହିବି କେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ଜିନିଷଟା ତୁମେ ନୋଟ୍ ଡାଉନ୍ କରିବ ଆଉ ତାର ଆନ୍ସର୍ ବାହାର କରି ଲେଖିବ। ଯଦି ଆନ୍ସର୍ ରିକ୍ୱାରମେଣ୍ଟ ଅଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ କି ପ୍ଲିଜ୍ ସେଣ୍ଡ ଆନ୍ସର୍। ଓକେ, ତ ମୁଁ ଭିଡ଼ିଓ କରିକି ଆନ୍ସର୍ ତୁମକୁ ମଧ୍ୟ ପ୍ରୋଭାଇଡ଼ କରିଦେବି। କ୍ଲିୟର? ତ ପିଲାମାନେ, ଆମେ ୟୁନିଟ୍ ୱାନ୍ ଫାଷ୍ଟ ଆମେ ଡିସ୍କସନ୍ କରିବା। ୟୁନିଟ୍ ୱାନ୍ର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଦେଖ ପିଲାମାନେ। ୟୁନିଟ୍ ୱାନ୍ର ଫାଷ୍ଟ କୋଶ୍ଚିନ୍ ହେଲା କ'ଣ? Explain the phenomenon of spermatogenesis. ଯେଉଁ ସ୍ପର୍ମାଟୋଜେନେସିସ୍ ହେଉଛି, ତାର ଫେନୋମେନନ୍ କ'ଣ, କେମିତି ୱେରେ ଗୋଟେ ମେଲ୍ର ସ୍ପର୍ମାଟୋଜେନେସିସ୍ ହେଉଛି, ସ୍ପର୍ମ କେମିତି ଡେଭଲପମେଣ୍ଟ ହେଉଛି, ଡିଟେଲ୍ସ ପିଲାମାନେ ତୁମେ କ'ଣ କରିବ? ସ୍ପର୍ମାଟୋଜେନେସିସ୍ ଲେଖିବ ୱିଥ୍ ଡାଇଗ୍ରାମ କରିକି। ଓକେ, ତ ଯେଉଁ ଫେଜେସ୍ ଗୁଡ଼ାକ ରହୁଛି, ସେଇ ଜିନିଷ ମଧ୍ୟ ମେନସନ୍ କରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଲା ଦେଖ। ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମେ ଡିସ୍କସନ୍ କରିବା। What is gametogenesis? Explain it with proper diagram. Gametogenesis କ'ଣ ଆଉ ତାକୁ ପ୍ରପର୍ ଡାଇଗ୍ରାମ ସହିତ ତୁମେ କ'ଣ କରିବ? ଏକ୍ସପ୍ଲେନ୍ କରିବ। ବୁଝିହେଉଛି? ତ ଏଇ ଦୁଇଟା କ୍ୱେଶ୍ଚିନ୍ ପିଲାମାନେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଥିରେ ଥାର୍ଡ଼ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖିବା? ଫାର୍ଷ୍ଟ ୟୁନିଟ୍ର third question important. Third question ପିଲାମାନେ ଇମ୍ପୋର୍ଟାଣ୍ଟ ହେଲା ତୁମର explain biochemical aspect and mechanism of fertilization. ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସ୍ ହେଉଛି, ଫର୍ଟିଲାଇଜେସନ୍ ମାନେ କ'ଣ? ତ union of male and female gamete. ଏଥିରେ ସ୍ପର୍ମାଟୋଜେନେସିସ୍ କ'ଣ କଲେ? ସ୍ପର୍ମ ବିଷୟରେ ଲେଖିଲେ। ଗ୍ୟାମେଟୋଜେନେସିସ୍ ଓଭମ୍ ବିଷୟରେ ଲେଖିଲେ। ଏ ଫର୍ଟିଲାଇଜେସନ୍ରେ କ'ଣ ହେଉଛି? ଫ୍ୟୁଜନ୍ ହେଉଛି। ତ ଡିଟେଲ୍ସରେ ପିଲାମାନେ କେମିତି ତାର ସବୁ ମେକାନିଜିମ୍ ରହୁଛି, କ'ଣ କ'ଣ ସବୁ ବାୟୋକେମିକାଲ ଆସ୍ପେକ୍ଟ ରହୁଛି, ଡିଟେଲ୍ସରେ ଏଇ କୋଶ୍ଚିନ୍ ପଡ଼ିବ। ଏ ତିନିଟା ଭିତରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ପିଲାମାନେ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ? Fertilisation question. Okay, ଏଇଟା ହେଉଛି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ ପିଲାମାନେ, ୟୁନିଟ୍ ୱାନ୍ ବର୍ତ୍ତମାନ ସରିଲା, ୟୁନିଟ୍ ଟୁକୁ ଆମେ ଯିବା। ୟୁନିଟ୍ ଟୁରେ କ'ଣ କହିଲା ପିଲାମାନେ ଦେଖ। ୟୁନିଟ୍ ଟୁର ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ତୁମର କହିଲା ଦେଖ, unit tour first question: give an account of development of frogs up to gastrulation. ଗୋଟେ ଫ୍ରଗ୍ସର ଡେଭଲପମେଣ୍ଟ, ଗୋଟେ ଫ୍ରଗ୍ କେମିତି ଡେଭଲପମେଣ୍ଟ କରୁଛି, ତାର ଗ୍ୟାଷ୍ଟ୍ରୁଲେସନ୍ କେମିତି ପ୍ରୋସେସ୍ ହେଉଛି, ତ ଡିଟେଲ୍ସରେ ପିଲାମାନେ ଏଇଟା ଲେଖିବ। ଏ ଫ୍ରଗ୍ ଯେମିତି 3 ନମ୍ବର ଫର୍ଟିଲାଇଜେସନ୍ଟା ୟୁନିଟ୍ ୱାନ୍ର very very important question. As usual ଫ୍ରଗ୍ର ଗ୍ୟାଷ୍ଟ୍ରୁଲେସନ୍ process, ଏଇ କୋଶ୍ଚିନ୍ଟା ମଧ୍ୟ 100% କୋଶ୍ଚିନ୍। ବୁଝିହେଲା? ଏ କୋଶ୍ଚିନ୍ଟା ଟୋଟାଲି ପିଲା ସ୍କିପ୍ କରିବନି। ଯଦି ସ୍କିପ୍ କରିବ, ଏକ୍ଜାମ୍ରେ ବହୁତ ପ୍ରୋବ୍ଲେମ୍ରେ ଫେସେସ୍ କରିପାରିବ। କ୍ଲିୟର? ତ ନେକ୍ସଟ କୋଶ୍ଚିନ୍ ପିଲାମାନେ କ'ଣ ହେଲା ୟୁନିଟ୍ ଟୁର? ୟୁନିଟ୍ ଟୁର ନେକ୍ସଟ କୋଶ୍ଚିନ୍ କହିଲା discuss about the planes and pattern of cleavage. କ୍ଲିଭେଜ୍ର ପ୍ଲେନ୍ସ କ'ଣ ଲେଖିବ, ପାଟର୍ନ କ'ଣ କ'ଣ ସବୁ ରହୁଛି ଲେଖିବ। ଆଉ ତା ସହିତ କ'ଣ ପିଲାମାନେ ଲେଖିବ? ବ୍ଲାଷ୍ଟୁଲା ବିଷୟରେ ଲେଖିବ। ବ୍ଲାଷ୍ଟୁଲା କ'ଣ, ବ୍ଲାଷ୍ଟୁଲା ଭିତରେ ଗୋଟେ ସର୍ଟ ନୋଟ୍ ଦେବ। ବୁଝିହେଉଛି? ଦୁଇଟା ଜିନିଷ କମ୍ବାଇନ୍ କରିକି ଦେଖ। ଯଦି କୋଶ୍ଚିନ୍ ଏବେ ବର୍ତ୍ତମାନ 2-4 ବର୍ଷ ହେଲା କ'ଣ କରୁଛି ପିଲାମାନେ, 2021 ଟୁ କ'ଣ କରୁଛି, ଏବେ କୋଶ୍ଚିନ୍ ଯାହା ବି ଆସୁଛି ସେ କ'ଣ କରୁଛି? ଦୁଇଟା ସର୍ଟ ନୋଟ୍, ଯେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ତାକୁ ପିଲାମାନେ ସେ ପକାଇ ଦେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ସ୍କିପ୍ କରିକି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଯେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାକୁ ମଧ୍ୟ ପ୍ରିପାରେସନ୍ କରିବ। ତାହେଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ କେଉଁଟା? ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଫ୍ରଗ୍ଟା। କେଉଁ ଥରର? ୟୁନିଟ୍ ଟୁର। ଓକେ, ଆଉ ସେକେଣ୍ଡ କୋଶ୍ଚିନ୍ ପିଲାମାନେ କ'ଣ ଜାଣିଲେ? ବ୍ଲାଷ୍ଟୁଲା ଆଉ ତାର କ୍ଲିଭେଜ୍ କେମିତି ହେଉଛି। ତାର ପିଲାମାନେ ୟୁନିଟ୍ ଥ୍ରୀକୁ ବର୍ତ୍ତମାନ ଆମେ ଯିବା। ୟୁନିଟ୍ ଥ୍ରୀରେ କ'ଣ କହିଲା ପିଲାମାନେ ଦେଖ। ୟୁନିଟ୍ ଥ୍ରୀର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା? What is germ layer? Discuss structure and function of extra embryonic membrane in birds. Germ layer କ'ଣ, ଗୋଟେ ବାର୍ଡ଼ସର କେମିତି ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ ହେଉଛି, ତାର ଷ୍ଟ୍ରକ୍ଚର କ'ଣ, ତାର ଫଙ୍କସନ୍ କ'ଣ, ଟୋଟାଲ୍ ଡିଟେଲ୍ସରେ ପିଲାମାନେ ଲେଖିବ। ଏଇଟା ହେଉଛି 100% ସିଓର କୋଶ୍ଚିନ୍, ଏକ୍ଜାମରେ ଆସିବ ହିଁ ଆସିବ, ଥୁଆ ହେଇଥିବ କୋଶ୍ଚିନ୍ଟା। କେଉଁଟା? ଜର୍ମ ଲେୟାର ଆଉ ଗୋଟେ ବାର୍ଡ଼ର କେମିତି ଏମ୍ବ୍ରିଓନିକ୍ ଆକ୍ଟିଭିଟି ହେଉଛି, ତାର ମେମ୍ବ୍ରେନ୍ କ'ଣ ହେଉଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଥିଙ୍ଗସ୍, ଏଇ ଜିନିଷ ପିଲାମାନେ ଟୋଟାଲ୍ ଡିଟେଲ୍ସ ଡାଇଗ୍ରାମରେ ଲେଖିବ। ତ ପିଲାମାନେ ଅଲରେଡ଼ି ପାଞ୍ଚଟା ଏକ୍ଜାମ୍ ଦେଇଦେଇଛ, ପାଞ୍ଚଟା ସେମିଷ୍ଟାର ଦେଇଦେଇଛ। କେମିତି ଏକ୍ଜାମ୍ ଲେଖିବ? ଫାଷ୍ଟ ଲେବଲିଂ କରିବ, ଡାଇଗ୍ରାମ କରିବ। ଡାଇଗ୍ରାମରେ ଯେଉଁ ସବୁ ଜିନିଷ ତୁମେ ମେନସନ୍ କରିଥିବ, ସେଇ ସବୁ ଜିନିଷ ହିଁ ତୁମ ନୋଟ୍ରେ ରହିବ। ଫାଷ୍ଟ ହେଡ଼ିଂ ଦେବ, ତାପରେ ସବ୍ ହେଡ଼ିଂ ଦେବ। ଯେତେବେଳେ ଲେଖିବ ପାରାଗ୍ରାଫ ନୁହଁ, ପଏଣ୍ଟ ପଏଣ୍ଟ ୱାଇଜ୍ ଲେଖିବ। ବୁଝିହେଉଛି? ଯଦି ପିଲାମାନେ ଏହାର ଆନ୍ସର୍ ତୁମ ପାଖେ ନାହିଁ, ତାହେଲେ ତୁମେ ମେସେଜ୍ କରିପାରିବ କି ସାର୍ ଆନ୍ସର୍ ମି, ତ ମୁଁ ଆନ୍ସର୍ ମଧ୍ୟ ଏହାର ପ୍ରୋଭାଇଡ଼ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ପିଲାମାନେ ୟୁନିଟ୍ ଥ୍ରୀର ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ୟୁନିଟ୍ ଥ୍ରୀର ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? Last question, discuss the phenomenon of implantation of embryo in human being.
ଗୋଟେ ହ୍ୟୁମାନ୍ ବିଙ୍ଗର କେମିତି ଇମ୍ପ୍ଲାଣ୍ଟେସନ୍ ହେଉଛି। ଇମ୍ପ୍ଲାଣ୍ଟେସନ୍ ମିନ୍ସ ଗୋଟେ ଜାଗାରେ ଇମ୍ପ୍ଲାଣ୍ଟ କରିବା। କେଉଁଠି ଇମ୍ପ୍ଲାଣ୍ଟ ହେଉଛି? ୟୁଟେରସ୍ରେ। ତ କେମିତି ହେଉଛି ଏମ୍ବ୍ରିଓ ଇନ୍ ହ୍ୟୁମାନ୍ର ଇମ୍ପ୍ଲାଣ୍ଟେସନ୍, ସେଇଟା ମଧ୍ୟ ପିଲାମାନେ ଆରାମସେ ତାର ଫେନୋମେନନ୍ ସହିତ ଲେଖିବ। ବୁଝାଉଛି? ପ୍ରତ୍ୟେକ କୋଶ୍ଚିନ୍ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ହାର୍ଡ଼ଲି 2.5 ପେଜରୁ 3 ପେଜ ଲେଖିବାକୁ ଟ୍ରାଏ କରିବ, ଯାହାଫଳରେ ତୁମକୁ ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ। କ୍ଲିୟର? ତ ବର୍ତ୍ତମାନ ଆମେ ୟୁନିଟ୍ 3 ସରିଲା, unit 4 important long question discussion କରିବା। ଦେଖ ପିଲାମାନେ, unit 4 important long question। Unit 4 important long question ପିଲାମାନେ କ'ଣ କହିଲା ଦେଖ। କହିଲା ଫାଷ୍ଟ, "What is aging?" କ'ଣ କହିଲା ଦେଖ ପିଲାମାନେ। କହିଲା, "What is aging?" Ageing କହିଲେ କ'ଣ ବୁଝ? Describe various theory regarding the mechanism of aging process. କ'ଣ କହିଲା? ଏଜିଂ କହିଲେ କ'ଣ ବୁଝ? ଏଜିଂ ମାନେ କ'ଣ ପିଲାମାନେ ଡିଟେଲ୍ସରେ ଲେଖିବ, ଯେଉଁଟା ସିଲାବସ୍ରେ ଡାଇରେକ୍ଟ ମେନସନ୍ ହେଇଛି। Discuss various theory regarding the mechanism aging. ଏଜିଂକୁ ନେଇକି ଯେଉଁ ସବୁ ଥିଓରି ଆମର ଥିଓରି ବା ମେନସନ୍ ହେଇଛି, ଯେଉଁ ସବୁ ତଥ୍ୟ ମେନସନ୍ ଅଛି, ତାର ମେକାନିଜିମ୍ ସହିତ ପିଲାମାନେ ଆରାମସେ ଲେଖିବ। କ୍ଲିୟର? ତ ବଟନୀ ଷ୍ଟୁଡେଣ୍ଟସ୍ ପିଲାମାନଙ୍କୁ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦେଇଛି। ଅନ୍ୟ ଅନର୍ସ ପିଲାମାନଙ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯେଉଁମାନେ ଜୁଲୋଜିର ଅଦର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଚାହୁଁଛ, ସେଇଗୁଡ଼ାକ ମଧ୍ୟ ଡିସ୍କସନ୍ ହେବ। Don't worry about that, okay? ତାପରେ ନେକ୍ସଟ କୋଶ୍ଚିନ୍ ପିଲାମାନେ ଆମେ ଜାଣିବା, discuss about teratogenesis. Teratogenesis କହିଲେ କ'ଣ? Okay, what is the agent and effects on embryonic developments? ତାହେଲେ ଟେରାଟୋଜେନେସିସ୍ କହିଲେ କ'ଣ ବୁଝ, ଆଉ ତାର ଏଜେଣ୍ଟ କେଉଁମାନେ ଅଛନ୍ତି, ଆଉ ତାର ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ବେଳେ କ'ଣ ସବୁ ଆମର ଇଫେକ୍ଟ ହେଉଛି ବା କ'ଣ ସବୁ ଏଜେଣ୍ଟ ରହୁଛି, ସେସବୁ ଡିଟେଲ୍ସ ପିଲାମାନେ ଲେଖିବ। ଏ ଟୋଟାଲ କେତେଟା? ଟୋଟାଲ ନଅଟା କୋଶ୍ଚିନ୍ ହେଉଛି ତୁମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି ନଅଟାରେ। ସେଥିରେ ମୁଁ କହିଥିଲି କେତେଟା? ଛଅଟା କୋଶ୍ଚିନ୍ ନା ପାଞ୍ଚଟା କୋଶ୍ଚିନ୍ ମୁଁ କହିଦେଲି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇ କୋଶ୍ଚିନ୍ ଭଲସେ ପିଲାମାନେ ପ୍ରିପାରେସନ୍ କରିବ, ଯାହାଫଳରେ ଏକ୍ଜାମରେ ବେଷ୍ଟ ମାର୍କ ରଖିକି ଆସିବ। କ୍ଲିୟର? ତ ନେକ୍ସଟ ପିଲାମାନେ ଜାଣିବା ସର୍ଟ ନୋଟ୍ସ ବିଷୟରେ। ସର୍ଟ ନୋଟ୍ସ କ'ଣ କ'ଣ ରହିଲା ପିଲାମାନେ ଦେଖ। ଫାଷ୍ଟ ରହିଲା ତୁମର କ'ଣ? Cell and cell interaction. Second ହେଲା କ'ଣ ପିଲାମାନେ ଦେଖ, ଆକ୍ରୋଜୋମାଲ ରିଆକ୍ସନ୍। ତାପରେ ହେଲା କ'ଣ? କାଟାଷ୍ଟ୍ରୋଫ୍ସ ଥିଓରି, ଆମିନୋସେଣ୍ଟେସିସ୍। କ୍ଲିୟର? ତାପରେ ପଲିସ୍ପର୍ମି। ଏପଟେ କ'ଣ ରହିଲା? ଫେଟ୍ ଅଫ୍ ମେସୋଡର୍ମସ୍। 4 ନମ୍ବର ରହିଲା କ୍ଲିଭେଜ୍। 21 ରହିଲା କୋରିଆଲ ପ୍ଲାସେଣ୍ଟା। ଫିଫ୍ଥରେ ରହିଲା ଏପିବୋଲି। 22ରେ ରହିଲା ଏମ୍ବୋଲି। ସିକ୍ସରେ ରହିଲା ଅର୍ଗାନିଜର୍ସ। 23ରେ ରହିଲା କ'ଣ? ପୋଲାର ବଡ଼ିଜ୍, ବା ଯାହାର ଆମେ ସିଗ୍ନିଫିକାନ୍ସ ମଧ୍ୟ ପିଲାମାନେ ମେନସନ୍ କରିବ। କ୍ଲିୟର? ଏଇ ଯେତିକି କୋଶ୍ଚିନ୍ ପିଲାମାନେ ମୁଁ ଦେଇଛି, ପ୍ରତ୍ୟେକ କୋଶ୍ଚିନ୍ ହେଉଛି very very important. Previous year question, other ଥିଙ୍ଗସରୁ collect କରିକି ଆଣିଛି, ଯାହାକି ଏକ୍ଜାମ୍ରେ ଥୁଆ ହେଇଥିବ। ଏକ୍ଜାମ୍ ପେପର୍ ଦେବ, ଆସିକି ଦେଖିବ, 100% full to full mark ତୁମର ଏଇଠି ଥୁଆ ହେଇଥିବ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ କଲା ଦେଖ। 7 ନମ୍ବର କହିଲା କୋରିଓନ୍, ଏଇଟା କ'ଣ କହିଲା? ପୋଲାର ବଡ଼ିଜ୍। ତାପରେ 8 ନମ୍ବର କହିଲା ଜର୍ମ ଲେୟାର, ଏଇଟା କହିଲା ଟୋଟିପୋଟେଣ୍ଟ। ଏଇଟା କହିଲା ମେଟାମର୍ଫୋସିସ୍, ଏଇଟା ହେଲା ଇଣ୍ଡ୍ୟୁସ୍ଡ ଇଣ୍ଟରାକ୍ସନ୍। 10 ନମ୍ବରରେ କହିଲା ଏପିମର୍ଫୋସିସ୍, ଏଇଟା କହିଲା ଏଣ୍ଡୋଜେନସ୍ ଇଣ୍ଡକ୍ସନ୍। ଏଇଟା ପିଲାମାନେ କ'ଣ କହିଲା 11 ନମ୍ବରରେ ହୋମୋଲେସିଥାଲ ଏଗ୍ସ। 28 କ'ଣ କହିଲା? ଟେରାଟୋଜେନ୍। 12ରେ କ'ଣ କହିଲା? Fat mapping. Fat mapping ପିଲାମାନେ ପଡ଼ୁଛି, ନହେଲେ ଫ୍ୟାଟ୍ ମ୍ୟାପ୍ ପଡ଼ୁଛି, ନ୍ୟାଚୁରାଲ୍ ଫ୍ୟାଟ୍ ମ୍ୟାପିଂ ମଧ୍ୟ ପଡ଼ୁଛି। Different kinds of question will be asked regarding the fat mapping. Clear? Next ପିଲାମାନେ କ'ଣ ହେଲା? ଡିଟରମିନାଣ୍ଟ କ୍ଲିଭେଜ୍। କ୍ଲିଭେଜ୍ ବିଷୟରେ ମଧ୍ୟ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ 100% ପିଲାମାନେ। Asymmetrical cell division, vitellogenesis, stem cells, implantation, blastula, extra embryonic membrane, cytoplasmic determinants. Total ପିଲାମାନେ 20 31 କେତେଟା କୋଶ୍ଚିନ୍ ଦେଇଛି? 31। 31ରୁ କୋଶ୍ଚିନ୍ରୁ ପିଲାମାନେ ତୁମର କେତେଟା ଆସୁଛି? 10 10 20ଟା ଆସୁଛି, 1.5 mark, 2 marks। ତ 20ଟା କୋଶ୍ଚିନ୍ ପିଲାମାନେ, 31ଟା କୋଶ୍ଚିନ୍ରୁ 20ଟା କୋଶ୍ଚିନ୍ ଆସିଥିବ ଭାରି, 100% ଆସିଥିବ ଭାରି। ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଚାରି ପାଞ୍ଚଟା ଯେଉଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଲେ, ସେ ଭିତରୁ ଆସିଥିବ ଭାରି। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମର ଆସିବ କୋର୍ 14 DSC, ଆମର ହେଲା ଯେଉଁ 3 DSC 4 ଆସିବ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ତୁମମାନେ ପାଇପାରିବ। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ।